ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ମୋ ଚ୍ୟାନେଲ୍ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓରେ ଗୋଟେ ଲାଇକ୍ ଦିଅନ୍ତୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଏବେ ତ ଟାଇମ୍ ହେଲାଣି 7ଟା, ଆଉ ବାପା ବସିକି ଟିଭି ଦେଖୁଛନ୍ତି। ମୁଁ ଯାଉଛି ଏବେ ବାପାଙ୍କୁ ଚାହା ବନେଇକି ଦେବି। ବାପା ଚାହା ପିଇନାହାନ୍ତି, ବାପାଙ୍କୁ ଥଣ୍ଡା, ବାପାଙ୍କୁ ଏ କାଢ଼ା ଦେବି, ଉଷୁମ ପାଣି ଦେବି, ଚାହା ଦେବି। ତ ଚାଲନ୍ତୁ, ଏବେ ରୋଷେଇ ଘରକୁ ପଳେଇବା। ବାପାଙ୍କୁ ପାଣି ଦେଇ ଆସିବି। ବାପାଙ୍କର କାଢ଼ା ରେଡ଼ି ହେଇଗଲା। ତ ଏବେ ଚାହା ବସିଛି। ଏବେ ଦେଇଦେବା ବାପାଙ୍କୁ ଟିକେ ମୁଆଁ। ଦେଖନ୍ତୁ, କେତେ ବଢ଼ିଆ ମୁଆଁଟା। ଏଇଟା ଆମ ଘରକୁ ଆଦ୍ୟାସା ଯେଉଁ ଆସିଥିଲେ, ଆଦ୍ୟାସା ଆଣିଥିଲେ। ଆ ଦେହରେ କାଜୁ, ଆଲମଣ୍ଡ ସବୁ ପଡ଼ିଛି। ଏଇ ଯେଉଁ ମାନେ ଭୁବନେଶ୍ୱର ଓଲ୍ଡ ଟାଉନରେ ବି ଏଇ ମୁଆଁଟା ମିଳେ। ତା ଦେହରେ ବି କାଜୁ, ପାସ୍ତା ସବୁ ପଡ଼ିଥାଏ। ଗୁଆ ଘିଅରେ ହେଇଥାଏ, ପୁରା ବଢ଼ିଆ ଟେଷ୍ଟି ଲାଗେ। ଏଇ ମୁଆଁଟା ବି ବଢ଼ିଆ ଲାଗୁଛି ଖାଇବା ପାଇଁ। ଏଇ ମୁଆଁ ଟିକେ ବାପାଙ୍କୁ ଦେଇଦେବି। ଆଜି ମୁଁ ବନେଇବି ପାଲକ ଆଉ ବୁଟ, ପାଲକ ବୁଟ ମିଶେଇକି ଗୋଟେ ତରକାରୀ ବନେଇବି। ତ ଚାଲନ୍ତୁ ଦେଖିବା କେମିତି ବନଉଛି। ଏଇଟା ହେଉଛି ବୁଟ, ବୁଟକୁ ଭିଜେଇ ଦେଇଥିଲି। ଏଇଟା ହେଉଛି ପାଲକ, ପାଲକକୁ କାଟି ଦେଇଛି। ଆଉ ଏଇଟା କଟା ଅଦା ଗୋଟେ ଚାମଚ, ରସୁଣ ଗୋଟେ ଚାମଚ, ସବୁ ପୁରା ପତଳା ପତଳା କରି କାଟି ଦେଇଛି। ଆଉ 2ଟା ଟମାଟୋ କାଟି ନେଇଛି, ଗୋଟେ ଡାଲଚିନି, ଗୋଟେ ତେଜପତ୍ର ଆଉ କିଛି ଜିରା। ତ ମୁଁ ଗ୍ୟାସ୍ ଉପରେ ଗୋଟେ ପ୍ରେସର୍ ବସେଇ ନେଇଛି। ମୁଁ ପ୍ରେସର୍ରେ ବନେଇବି। ଏଇଟା ତ ମୁଁ ସିଝେଇନି, ଏକାଥରେ ସିଟି ଦେବି ବୁଟଟାକୁ, ସେଥିପାଇଁ ପ୍ରେସର୍ରେ ବନାଉଛି। ତ ମୁଁ ପ୍ରେସର୍ରେ ଦେଇଦେଇଛି ସୋରିଷ ତେଲ। ତ ତେଲଟା ଆମର ତାତିଗଲାଣି। ଏବେ ପକାଇଦେବା ତେଜପତ୍ର, ଜିରା, ଡାଲଚିନି ଆଉ 2ଟା ବଡ଼ ବଡ଼ ପିଆଜ କାଟି ଦେଇଛି। ତ ପିଆଜକୁ ପକାଇଦେବା। ତ ପିଆଜଟାକୁ ଟିକେ ତେଲରେ ଜାଳିଦେବା। ତ ପିଆଜଟା ଟିକେ ଲାଲ ହେଇ ଆସିଲାଣି। ତ ଏବେ କାଟିକି ରଖିଥିବା ଅଦା ଆଉ ରସୁଣ, ସେଇଟା ପକାଇଦେବି। ଏବେ ପକାଇଦେବି ଟମାଟୋ। ଏବେ ପକାଇ ଦେଇଛି ଗୋଟେ ଚାମଚ ହଳଦୀ, ସ୍ୱାଦ ଅନୁସାରେ ଲୁଣ, ଆଉ ଦେଇଦେବା ଟିକେ ଧନିଆ ପାଉଡ଼ର ଆଉ ଲଙ୍କା ଗୁଣ୍ଡ। ତ ମସଲାଟାକୁ ଭଲ ଭାବରେ ଗୋଳେଇଦେବା। ତ ଏବେ ଧୋଇକି ରଖିଥିଲି ବୁଟ, ବୁଟଟାକୁ ପକାଇଦେବି। ତ ଦେଖନ୍ତୁ, କେତେ ସୁନ୍ଦର କଲର୍ ହେଇଛି। ଏବେ ଦେଇଦେବା ଆଉ ଟିକେ ପାଣି। ତାପରେ ପକାଇଦେବା ପାଲକ। ଏବେ ତାକୁ ଭଲ ଭାବରେ ଟିକେ ଗୋଳେଇଦେବା ଆଉ ପ୍ରେସର କ୍ୟାପ୍ ଦେଇଦେବା। 3ଟା ସିଟି ଦେଇଦେବି। ହାଇ ଫ୍ଲେମ୍ରେ ଗୋଟେ ଦେବି, ମିଡ଼ିୟମ୍ ଫ୍ଲେମ୍ରେ 2ଟା ଦେଇଦେବି। ତ ପାଲକ ଡାଲ ମୋର ରେଡ଼ି। ଏବେ ମୁଁ ବନାଉଛି ରୁଟି। ତ ସାର୍ ଆମର ଆଜି ଯାଉଛନ୍ତି ଅଫିସ୍ କାମରେ ବାରିପଦା, ତ ସେଥିପାଇଁ ଏତେ ଶୀଘ୍ର ଶୀଘ୍ର ରୁଟି ବନେଇ ଦେଇଛି। ସାର୍ ଖାଇକି ପଳେଇବେ ଆଉ ବାପାଙ୍କର ମୋର ଖାଇବୁ, ରହିବୁ। ଆଉ ସାର୍ ଏଇନା 2 ଦିନ ରହିବେ ସେଠି। ତ ରୁଟି ମୋର ସରିଗଲା, ଏବେ ସାର୍ଙ୍କୁ ଖାଇବାକୁ ଦେଇଦେବି। ତ ଚାଲନ୍ତୁ, ଦେଖନ୍ତୁ, ପାଲକ ମୋର ରେଡ଼ି ହେଇଯାଇଛି। କେତେ ବଢ଼ିଆ କଲର୍ ହେଇଛି, ବଢ଼ିଆ ବାସ୍ନା ବି ହେଉଛି। ଏଇଟା ଖାଇବାକୁ ବି ବଢ଼ିଆ ଲାଗେ। ତ ଏବେ ସାର୍ଙ୍କୁ ଖାଇବାକୁ ଦେବି। ତ ସାର୍ ଆମର ଖାଉଛନ୍ତି।
ଖାଉଛନ୍ତି ନା, ଖାଇବା ଆରମ୍ଭ କଲି।
ହଁ, ଆରମ୍ଭ କର। ତ ସିଏ ଆଜି ବାରିପଦା ଯାଉଛନ୍ତି। ଖୁସି, କେତେ ଖୁସି ସିଏ ଦେଖନ୍ତୁ।
ବାରିପଦା ଖୁସି ନା?
ଆଉ କ'ଣ ଖୁସି ନୁହେଁ? ଦୁଃଖ, ଟେନସନ୍, ଟେନସନ୍।
ଗରମ କେମିତି ବାରିପଦା ଜାଣିଛୁ ନା? ନା, ମଟନ୍ ଭଳିଆ ହେଇଯିବ।
ସତରେ ଭଲ ହେଇଛି।
ମଟନ୍ କାଣ କରିଦେବ।
ତ ଫ୍ରେଣ୍ଡସ୍, ଆପଣମାନେ ବି ଏମିତି ବନାନ୍ତୁ, ମଟନ୍ ଖାନା କାଟିଦେବ। ତ ଥରେ ଟ୍ରାଏ କରନ୍ତୁ, ଦେଖନ୍ତୁ।
ମଟନ୍ ଛାଡ଼ି ତାକୁ ଖାଇବା।
ଆମ ସାର୍ କହୁଛନ୍ତି ମଟନ୍ ଛାଡ଼ିକି ଆକୁ ଖାଇବେ। ତ ଏଇଟା ଭଲ ଲାଗେ। ମୁଁ ବି ଆଗରୁ ଏଇଟା ଆମର ବନା ହୁଏ, ଏଇଟା ମୋର ଫାର୍ଷ୍ଟ ଟାଇମ୍ ନୁହେଁ। ତ ଇଏ ପଳେଇବେ ବୋଲି ଟିକେ ଶୀଘ୍ର ଖାଇଲେ, ଆମେ ଶ୍ୱଶୁର ବୋହୂ ପରେ ଖାଇବୁ ଆଉ ବାପାଙ୍କର ମୋର ଆଉ ଲେଟ୍ରେ। ଆଉ ସାର୍ ଟିକେ ହାଇ କହିଦେଇକି ଯାଅ, ପୁଣି ଆସିଲେ ଦେଖାହବ ଆଉ।
Bye bye. କ'ଣ?
ସାର୍ଙ୍କ ବ୍ୟାଗ୍ ରେଡ଼ି, ସେ ଏବେ ଚାଲିଲେ।
ଏଇ ବୁଟ୍ଟା ପିନ୍ଧି।
ବୁଟ୍ଟା ନେଇଯାଇଛନ୍ତି, ରାତିରେ ଯେଉଁ ଶୋଇବେ ବୁଟ୍ଟା ପିନ୍ଧିକି ଫ୍ରି ଲାଗିବନି, ସେଥିପାଇଁ ଏଇଟା ପିନ୍ଧିକି ଯାଉଛନ୍ତି।
ଚପଲ ଦେଇଛୁ?
ଖାଇବା କାମ ସରିଗଲା, ସବୁ ବାସନ ମାଜିଦେଲି, ସ୍ଲାବ୍ ବି ସଫା କରିଦେଇଛି, ଗ୍ୟାସ୍ ବି ସଫା କରିଦେଇଛି। ତ ଏବେ ବାପା ବାମ୍ଫ ନେବେ, ପାଣି ବସା ହେଇଛି। ବାପାଙ୍କୁ ଥଣ୍ଡା, ତାଙ୍କ ମୁଣ୍ଡଟା ଟିକେ ଓଜିନିଆ ଲାଗୁଛି। ତ ମାନେ ଥଣ୍ଡା ହେଲେ ଯେମିତି ଲାଗେ, ପାଣି ଯେମିତି ଗୋଟେ କେମିତିଆ ଟାଇପ୍ର ଓଜିନିଆ ଓଜିନିଆ ଲାଗେ, ସେଭଳିଆ ଲାଗୁଛି। ତ ସେ ଟିକେ ବାମ୍ଫ ନେଇଯିବେ ଏବେ। ତ ଏବେ ଦେଖୁଛନ୍ତି ଟିଭି, ନ୍ୟୁଜ୍ ବସିକି ଦେଖୁଛନ୍ତି। ଆଉ ମୁଁ ଚଲେଇ ଦେଇଛି କେଣ୍ଟଟା, ଟିକେ ପାଣି ରଖିଦେବି।
ଦେଖନ୍ତୁ, ବାପା ଏବେ ବାମ୍ଫ ନେଉଛନ୍ତି, କେମିତି ଆଣ୍ଠେଇକି ନେଉଛନ୍ତି ବେଡ଼ସିଟ୍ ଘୋଡ଼େଇକି।
ତ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ। ରହୁଛି, ବାଏ ବାଏ। ତ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ତ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓରେ ଗୋଟେ ଲାଇକ୍ ଦିଅନ୍ତୁ।